ବଲାଙ୍ଗୀର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ପିପଲବାହାଲିରେ ବାଇକ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। ମୃତକ ହେଉଛନ୍ତି ସୁବଳ ନନ୍ଦ। ଦୁର୍ଘଟଣାରେ ସୁବଳଙ୍କ ମୃତ୍ୟୁ ପରେ ପରିବାର ପକ୍ଷରୁ କ୍ଷତିପୂରଣ ଦାବି କରାଯାଇଥିଲା। ଦାବି ପୂରଣ ନ ହେବାରୁ ମୃତଦେହକୁ ଗଇନ୍ତଲା ରାସ୍ତା ଉପରେ ରଖି ପରିବାର ଓ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଶତାଧିକ ଲୋକ ଏକାଠି ହୋଇ ପ୍ରତିବାଦ କରିବା ସହ କ୍ଷତିପୂରଣ ଦାବି ଜୋରଦାର କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ହସ୍ତକ୍ଷେପ କରାଯାଇଥିଲା। ଆଲୋଚନା ପରେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯିବାରୁ ଶେଷରେ ରାସ୍ତାରୋକ ହଟିଥିଲା। ଏହି ଘଟଣାକୁ ନେଇ ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଦୁର୍ଘଟଣା ପରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିବା ବେଳେ ଆଗାମୀ ଦିନରେ ପରିବାରକୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଗୀତାଞ୍ଜଳି ମନୋହିରା, ସୁନ୍ଦରୀ ଭନା।
କାଣା ହେଇଛି ଏଇଟା? କିଏ ଖରାପ ହେଇଛି?
ମୋର୍ ବାପା। ମୋର୍ ବାପା ନା ସୁବଳ ନନ୍ଦ। ଆକ୍ସିଡେଣ୍ଟ ହେଇଥିଲା 19 ତାରିଖ, ଗଲା 19 ତାରିଖ।
ହେଇଥିଲା ଭଲସେ କହ।
ମୁଇଁ ତ ଆକ୍ସିଡେଣ୍ଟ ହେଲା ବେଲେ ଆପଣ ନେଇ ଦେଖି, ମୁଇଁ ଦେଖିଲା ଲୋକେ କହିଲେ। ମୁଇଁ ମେଡ଼ିକାଲ ପହଞ୍ଚିନି। ମେଡ଼ିକାଲ ଗଲା ବେଲେ ନିକା ଜୁହ୍ନା ମେଡ଼ିକାଲରୁ ନୂଆ ମେଡ଼ିକାଲ ନେଲେ। ଜୁହ୍ନା ନୂଆ ମେଡ଼ିକାଲରୁ ବହରେଇ କରି ଯେତେବେଲେ ଫେର୍ ନୂଆ ମେଡ଼ିକାଲକେ ଆଣିଲେ ସିଟି ସ୍କାନ୍ କରବା ଲାଗି, ତାରପରେ ମୁଇଁ ପହଞ୍ଚିଛେ। ସିଟି ସ୍କାନ୍ କରି କରି ଯେତେବେଲେ ନେଲେ ଆଜ୍ଞା, ମୋର୍ ବାପାର ତାର ସେନ୍ସ ନାଇଁ ଥାଇ ସେତେବେଲେ। ସେ ସେନ୍ସ ନାଇଁ ଥିଲାଟାକେ ମୁଇଁ ବଲାଙ୍ଗୀରରୁ ଧରିକରି ବୁର୍ଲା ଗନି। ବୁର୍ଲାର କାଗଜପତ୍ର ଥୋଇଦେଲେ, ତମର ପେସେଣ୍ଟ ସିରିୟସ୍ ହଉଛେ, କେନ୍ କେନ୍ ନେବ ଜଲ୍ଦି ଜଲ୍ଦି କହ ଲାଗେ। ଆମେ ଭାଇ ଭଉଣୀ ଘବରେଇ ଗନୁ। ହେତକୁ ରାୟପୁର ନେବ କି ରାଉରକେଲା ନେବ କି କଟକ ନେବ, ଜଲ୍ଦି ଜଲ୍ଦି କହ। ମୋର୍ ଭାଇ ସେତେବେଲେ ତାର ମାଇଣ୍ଡ କାମ ନାଇଁ ଦେଲା, ବୋଲ ରାୟପୁର ବୋଲିଦେଲା, ଘବରେଇ ଗଲା। ସେତେବେଲେ ରାୟପୁର ଯେନ୍ତା ଆମେ ଲେଖାପତା କନୁ, ଆମ୍ବୁଲାନ୍ସ ବାଲେ ବି ନିକା ଆନଲେ, ସେତେବେଲେ ପକାଇ ବି ଦେଲେ ଆମ୍ବୁଲାନ୍ସ ବାଲେ ବି। ସେତେବେଲେ ନିକା ଆମେ ଆମ୍ବୁଲାନ୍ସ ଧରିକରି ଆନୁ। ସେତେବେଲେ ତାର ବାପା ବି ନିକା ବସିଥିଲେ ସାଙ୍ଗେ ଯାଇଥିଲେ ମୋର୍ ସ୍ୱାମୀ। ମୋର୍ ସ୍ୱାମୀ ବି ଗାଡ଼ିରେ ବସିଲେ, ବାନ୍ତି ଉଛାଲ କର। ମୋର୍ ସ୍ୱାମୀ ବି ପୁରା କେନ୍ତା ହେଇଗଲେ। ଯେତେବେଲେ ସେ ମେଡ଼ିକାଲ କେ ମେଡ଼ିକାଲର ନାଁ ଟିକେ ନେଇ କହିପାରେ ମୁଇଁ, କାଁ ମେଡ଼ିକାଲ ଯେ ହେଟା। ହଁ।
ରାୟପୁର, ରାୟପୁର।
ହଁ, ବୋଇଲେ ସେନିକେ ଯେତେବେଲେ ପହଞ୍ଚାନୁ, ମୋ ବାପାର ଧୀରେ ଧୀରେ କରି ଧୀରେ ଧୀରେ କରି ତାର କଣ୍ଡିସନ୍ ଦୁସରା ହେଲା। ଯେତେବେଲେ ତାଙ୍କର ଡ୍ରେସ୍ ପତ୍ର ପିନ୍ଧାଲେ, ହନ୍ତା କଲେ, ସେତେବେଲେ ନିକା ତାକେ ବାହାରକେ ବହରେ ଦେଲେ। ମୋର୍ ବାପାକେ MRI କଲେ, ସିଟି ସ୍କାନ୍ କଲେ, ଆର୍ ଦେଖି ନାଇଁ ଆନଲେ। ମୁଇଁ ସରକାରକେ ଏତେ କହୁଛେଁ, ମୋର୍ ଦାବି ପୂରଣ ହଉ, ଆମର୍ ଯେନ୍ କ୍ଷତିପୂରଣ ସେଟା ଦଉନାହିଁ।
ଆଚ୍ଛା, ଶୁଣ ତ, ଶୁଣ ତ, ଯିଏ ଆକ୍ସିଡେଣ୍ଟ କଲା ସେ ତମର କଥା କାଁ ବଏଲା ତୁମକୁ?
ସେ ନିକା ମୁଇଁ ରାୟପୁରରୁ ଯେତେବେଲେ ଆସିନି, ତାର୍ ଘରକେ ଯାଇକରି ଯେତେବେଲେ କହନୁ, ମୋର୍ ମାକେ ପୁରା ଆକ୍ଟିଂରେ, ଏ ଗଣଞ୍ଜା କେସ୍ କରବୁ, କାଁ କରବୁ କରବୁ ଯା ବୋଇଲା, କାଁ କରବୁ କରବୁ ଯା ଯେତେବେଲେ ବୋଇଲା ନିକା, ମୋର୍ ମାକେ ଆମେ ଦୁଇ ପଇସା ଗାଲି ଦେଲେ। ମୋର୍ ଦାଦା ଧରିକରି ପଲେଇ ଆନୁ। ମୋର୍ ଦାଦା ବି ତଥାପି ସେମାନେ ଶୁନା ଶୁନି କଲେ, ନେଇ ଶୁଣଲେ। ତାର ନିକା କମ୍ପ୍ରମାଇଜ୍ କର୍ମା ବୋଇଲା, ମେଡ଼ିକାଲ କମ୍ପ୍ରମାଇଜ୍ ନେଇ କଲା, ଖର୍ଚ୍ଚା ବର୍ଚା ନେଇ ଦେଲା। ଯେତେବେଲେ 3 ଦିନ ଦେଖନୁ, 4 ନମ୍ବର ଦିନେ କେସ୍ କରିଛୁ। ଥାନା ବାଲେ ବି ନିକା ଆମର୍ କଥା ନେଇ ଶୁଣଲେ, ଲାଞ୍ଚ ଦେଇଛନ୍ ସେମାନେ। ସେମାନଙ୍କର କଥା ଆମେ ଲାଞ୍ଚ ଦେଇପାରମୁ? ଆମେ ଗରିବ ଲୋକ, ଆମେ ପେସେଣ୍ଟ ଯତ୍ନ ଆମକୁ ଲାଞ୍ଚ ଦେମୁ ଆର୍ କେସ୍ ଲେ ଲଢ଼ମୁ? ଆମର୍ କେସ୍ ଯେତେବେଲେ ଡେଟ୍ ହେଇଗଲା, ଏଛେନ୍ ସରକାର ବି ଶୁଣଲେ, ମିଡ଼ିଆ ବି ଶୁଣଲେ, ପବ୍ଲିକ୍ ବି ଶୁଣଲେ, ଆର୍ ଲୋକ ବାକ ଶୁଣଲେ। ସେତେବେଲେ ଆମେ ଦୁଃଖରେ ବିବକ ହେଇକରି କାନ୍ଦୁଥିନୁ ବେଲେ କିଏ ଆମର୍ ଗୁହାରି ନି ଶୁଣୁଥିଲେ, କିଏ ଆମର୍ ଦୁଃଖ ନି ଚିହ୍ନୁଥିଲେ। ଆମର୍ ଖୁସିକେ ଛଡ଼େଇ ନେଲେ। ଆମର୍ ଦାବି ପୂରଣ ହଉ, ଆମର୍ କ୍ଷତିପୂରଣ ଦେଉନ ଆଜ୍ଞା। ବାପା ବଏଲାଟା ବାପା ନି ପୁନ, ପୁଅ ଝିକେ ବି ବାପା ବୋଇଲେ ଦେସନ୍। ବାପା ବାପା ତ ବାପା ସୀମା ନେବା ବାପା ଆର୍ ମୋର୍ ନେଇ ଫିରେନ। ସାତ ସପା ନେଇଗଲା, ମୁଇଁ ବାପାକେ ନେଇ ପାଏନ। ମୁଇଁ ଆଜ୍ଞା ମାନଙ୍କୁ ଏତେ କରିଛେ, ଆମର୍ କ୍ଷତିପୂରଣ ଦଉନ୍ ଆର୍ କିନି ସେଟାକେ ପୁରା ଦଣ୍ଡ ମିଲୁ, ପୁରା ଦଣ୍ଡ ମିଲୁ ଯେ ନିକା ପୁରା ନିକା ସେ ଜେଲରୁ ବାହାରି ନି ପାରୁ।
ସେ ଯେ ଚେପାଲା, ସେ ମଦ ପାନି ପିଇକିରି ଗାଡ଼ି ଚଲାଉଥିଲା?
ହଁ, ପୁରା ମଦ ପିଇ ଦେଇଛେ, ବହୁତ ମଦ ପିଇଛେ। ଆର୍ ସେ ଯେତେବେଲେ ଚେପେଇ ଦେଲା, ମୋର୍ ସଲା ବୋଲିଛେ ବି ମୋର୍ ବାପା କି।
ସେ ଟ୍ରିଟମେଣ୍ଟ କରିଥିତା ବୋଲେ ବଞ୍ଚି ବି ଥିତେ।
ହଁ, ଟ୍ରିଟମେଣ୍ଟ କରିଥିତା ବଞ୍ଚିଥିତା। ଆମେ ପୁରା 2,80,000 ତକ୍ ଆମେ ଭାଇ ବହନୀ ଇନୁ ସେନୁ ସେନୁ ଇନି କରି, ମୋର୍ ମା ବି ତାଙ୍କର କାର୍ଡ଼ ପତର ଅନେକ ଜିନିଷ୍ ଗହନା ଗୋଟା କରି ଯାହା କିଛି କଲେ। ଆମେ ତ ଗରିବ ଲୋକ।
ବୋଇଲେ ନିକେଁ ସବୁ କନୁ, 2,80,000 ତକ ଆମର୍ ହାତ କନୁ। ହେଲ୍ଥ କାର୍ଡ଼ରୁ ଯାହା କଟବାର୍ କଥା କଟିଛି, ହେଲ୍ଥ କାର୍ଡ଼ରୁ ଫେର୍ କେତେ ଲାଖ ଯେ କଟିଛି। ହଁ, ବୋଲେ ଏନ୍ତା ଏନ୍ତା କରି ଆମେ ଯାହା ଖର୍ଚ୍ଚା କନୁ, ଡେଥ୍ ହେଇଗଲା, ନାଇଁ ବଞ୍ଚେଇ ପାରନୁ, ହରେଇ ଦେନୁ। ବାପା ମୋର୍ ନି ଆସେ। ଆମର୍ ଦାବି ପୂରଣ ହଉ, ସେଟାକେ ଦଣ୍ଡ ମିଲୁ, ଆମର୍ କ୍ଷତିପୂରଣ ସରକାର ଦଉନ୍।
ଦେଖୁନ୍, ବହୁତ ଦୁଃଖର କଥା ଆଜ୍ଞା। ପିପଲବାହାଲିର ସୁବଲ ନନ୍ଦଙ୍କୁ ତାଙ୍କର ଗାଁର ଜଣେ ପିଲା ସେ ଗାଡ଼ି ଚେପେଇ ଦେଲା 19 ତାରିଖ ଦିନ ଏବଂ ତାଙ୍କେ ମୋର ସଲା ବୋଲି ତାର ଜାତି ଆକ୍ଷେପ କରିକିରି ସେ ପଲାଲା, ଯାର ଫଳରେ କି ମାନେ ହସ୍ପିଟାଲ ନେଲେ, ବଲାଙ୍ଗୀର ନେଲେ, ବଲାଙ୍ଗୀର ଟ୍ରିଟମେଣ୍ଟ ହେଇନି ପାରିଲା। ବୁର୍ଲା ନେଲେ, ବୁର୍ଲାରେ ହେଇନି ପାରିଲା। ଯାସ୍କେ ରାୟପୁର ନେଲେ, ରାୟପୁରରେ ଟ୍ରିଟମେଣ୍ଟ ସମୟରେ ତାଙ୍କର ସ୍ଥିତି ବହୁତ କଣ୍ଡିସନ୍ ଇଏ ହେଇଗଲା ଆଉ ଡେଥ୍ ହେଇଗଲେ। ସିଧାସଳଖ ମୁଇଁ ପ୍ରଶ୍ନ କରୁଛେ ସରକାରକେ, ପୋଲିସକେ, ଇମାନେ ଏଫଆଇଆର୍ ଦେଲା ସତ୍ତ୍ୱେ ମଧ୍ୟ ସେ ଅଭିଯୁକ୍ତକେ ପୋଲିସ ତାଙ୍କେ 41Aରେ ଛାଡ଼ିଦେଲା ଏବଂ ତାଙ୍କର କେସ୍କେ ଢିଲା କରିଦେଲା, ଯାର ଫଳରେ ସେ ବୁଲି ବୁଲି ମୋର ସଲା ଗଣା ବୋଲି ତାଙ୍କୁ ଜାତିଆଣ ଆକ୍ଷେପ କରି ତାକେ ଆହୁରି ଟିକେ ତକଲିଫ ଦେଲା। ଏ ଘରକେ ଏକରେ ତ ସାହାଯ୍ୟ ନେଇ କରି, ଦୁଇରେ ତାଙ୍କୁ ମାନେ ଜାତିଆଣ ଆକ୍ଷେପ କରି ହଇରାଣ କଲା ଏବଂ ଶେଷରେ ଏମାନଙ୍କର ଯେତେବେଳେ ଡେଥ୍ ହେଇଗଲେ, ଯେତେବେଳେ ସୁବଲ ନନ୍ଦ ଡେଥ୍ ହେଇଗଲେ, ତାର ପରେ ପରେ ପୋଲିସ ବି କୁମ୍ଭୀର କାନ୍ଦିଣ କାନ୍ଦିଲା ଏବଂ ଆମର ପ୍ରେସର ଦେଲା ପରେ ତାରପରେ ତାକେ ଫରୱାର୍ଡ଼ କଲା। ମୁଇଁ ସିଧାସଳଖ ପୋଲିସକେ ଏବଂ ସରକାରକେ କହୁଛେ, ଯିଏ ବି ଯାଉ ପୋଲିସ ଥାନାକେ, ତାଙ୍କର କେସ୍ ରଖାଯାଉ ସମ୍ମାନ ସହିତ ଏବଂ ସରକାର ତାଙ୍କୁ କ୍ଷତିପୂରଣ ଦିଆଯାଉ। ସିଧାସଳଖ ମୁଇଁ କହମି, ଗରିବ ପରିବାର, ସେ ଗୋଟେ ମାତ୍ର ଲୋକ ଚଲାଉଥିଲେ। ଆଜି ଆମେ ରାସ୍ତାରୋକ କରିଥିନୁ ତ ତହସିଲଦାର ଆସିଲେ ଆଉ କିଛି ତାଙ୍କର ରେଡ଼କ୍ରସ୍ ଥ୍ରୋରୁ, ହରିଶ ଯୋଜନାରୁ କିଛି ଆର୍ଥିକ ସାହାଯ୍ୟ କରିଛନ୍। ଆଗାମୀ ଦିନରେ ବି ସାହାଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍। ସେଟାକେ ଆମେ ଇଏ କରିକରି ମାନେ ଧାରଣାରୁ ଉଠିଲୁ ଏବଂ ମୁଇଁ କହୁଛେ ସରକାରକେ ଏବଂ ପୋଲିସ ପ୍ରଶାସନକେ, ତାଙ୍କର ଯେନ୍ ଜାତିଆଣ ଆକ୍ଷେପ କରିଛନ୍, ସେ ତାଙ୍କର ଉପରେ ଏଟ୍ରୋସିଟି କେସ୍ ଲାଗୁ ଏବଂ ତାଙ୍କୁ ସରକାର କ୍ଷତିପୂରଣ ଦଉ, ଚାହେ ସେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରେ ହଉ, ତହସିଲଦାର ଫଣ୍ଡରୁ ହଉ କି କଲେକ୍ଟର ଫଣ୍ଡରୁ ହଉ, ତାଙ୍କର ପରିବାରକେ ଚଲବା ଲାଗି ସମ୍ପୂର୍ଣ୍ଣ କ୍ଷତିପୂରଣ ଦଉ ଆଉ ତାଙ୍କୁ ଉଚିତ ଦଣ୍ଡ ମିଲୁ। ସେ ବାବୁକେ ଯେନ୍ ଦାଦାଗିରି କରୁଛନ୍, ଇମାନେ ଗରିବ ଦୁଃଖୀ ହଇରାଣ କରୁଛନ୍, ଏମାନଙ୍କୁ ଉଚିତ ଦଣ୍ଡ ମିଲୁ। ଯଦି ପ୍ରଶାସନ, ପୋଲିସ ପ୍ରଶାସନ ଏମାନଙ୍କର ଉପରେ ସାହାଯ୍ୟ ନି କରିବା, ତାକେ ଦଣ୍ଡ ନେବା, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବା ମୁଇଁ ଚେତାବନୀ ଦେଉଛେ। କାରଣ ହେଲା ଗୋଟେ ନିରୀହ ଜୀବନ ଜିଛେ, ସେ ଜୀବନ ତ ଫେରି ନେଇ ପାରନ୍, ଫେରେଇ ନେଇ ପାରନ୍ କିଏ, କିନ୍ତୁ ତାଙ୍କ ପରିବାର ପରିପୋଷଣ ଲାଗି ତାଙ୍କୁ କ୍ଷତିପୂରଣ ଦିଆଯାଉ ଆଉ ତାର ଉପରେ କଠୋର ଦଣ୍ଡ ଦିଆଯାଉ ତାଙ୍କୁ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।